ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। ଫ୍ରେଣ୍ଡସ୍, ମୋ ଖୁସି ଚାଙ୍ଗୁଡ଼ି ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ବହୁତ ସାରା ସ୍ୱାଗତ ଆଉ ବହୁତ ସାରା ଭଲ ପାଇବା। ଜାଣିଛି ଆପଣମାନେ ମୋ ଉପରେ ରାଗୁଥିବେ, କାହିଁକିନା ବହୁତ ଦିନ ଗ୍ୟାପ୍ ହେଇଗଲାଣି, ବ୍ଲଗ୍ ପକେଇ ପାରୁନି, କାହିଁକିନା ମୋ ଦେହଟା ଭଲ ନାହିଁ ଆଉ ବ୍ୟସ୍ତ ବି ବହୁତ ଅଛି, ସେଥିପାଇଁ ବ୍ଲଗ୍ ପକେଇ ପାରୁନଥିଲି। କିନ୍ତୁ ମୁଁ ଜାଣିନଥିଲି ଯେ ଆପଣମାନେ ମୋତେ ଏତେ ସାରା ଭଲ ପାଉଛନ୍ତି ବୋଲି, କାହିଁକିନା ମୋର କିଛି ଫ୍ରେଣ୍ଡସ୍ ମୋତେ ଫୋନ୍ କରିକି କହିଲେ, ବ୍ଲଗ୍ କାହିଁକି ପକଉନ? ତ ଡିସାଇଡ଼୍ କରିଛି ଯେ ମୋତେ ଯେତେ କଷ୍ଟ ହଉ ପଛେ ମୁଁ ବ୍ଲଗ୍ ପକେଇବି। କିନ୍ତୁ କ'ଣ ପକେଇବି ଭାବୁଥିଲି, କିନ୍ତୁ ହଠାତ୍ ଏମିତି ଗୋଟେ ସିଚୁଏସନ୍ କ୍ରିଏଟ୍ ହେଲା, ମୋ ମାନେ ବ୍ଲଗ୍ ପାଇଁ କଣ୍ଟେଣ୍ଟ ରେଡ଼ି ହେଇଗଲା। ମାନେ ଆଜି ହେଉଛି 24 ଡିସେମ୍ବର, କାଲି ହେଉଛି 25 ଡିସେମ୍ବର, କ୍ରିସମସ୍। ତ ଝିଅ କହିଲା ଯେ ଆଉ ମୁଁ ଟିକେ ଯିବି ଚର୍ଚ୍ଚ, ଦେଖିବି ଚର୍ଚ୍ଚ ଭିତରଟା କେମିତିଆ କ'ଣ, ସେଇଟା ଦେଖିବି ଟିକେ, ମୋତେ ନେଇକି ଚାଲ, ସେମାନେ କେମିତି ସେଲିବ୍ରେଟ୍ କରୁଛନ୍ତି ଯୀଶୁଙ୍କ ବର୍ଥଡ଼େ ସେଇଟା ମୁଁ ଦେଖିବି। ତ ଆମେ ଭାବିଛୁ ତାକୁ ନେଇକି ଆମେ ଏବେ ଚର୍ଚ୍ଚ ଯିବୁ। ହେଇଗଲାଣି 5:30, ଆସିକି ପହଞ୍ଚିଯିବେ ତା ବାବା ଅଫିସରୁ। ଆସିକି ପହଞ୍ଚିଲା ପରେ ତାକୁ ନେଇକି ଯିବୁ ବୋଲି ଭାବିଛୁ। ତ ମୁଁ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଯେ ଚର୍ଚ୍ଚରେ ମାନେ କେମିତି କ'ଣ ତାଙ୍କର ଡେକୋରେସନ୍ ଆଉ ତାଙ୍କର ସେଲିବ୍ରେସନ୍ ପାଇଁ ପ୍ରିପାରେସନ୍ କେମିତି ଚାଲିଛି, ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଆଉ ଡେରି ନ କରିକି ମୁଁ ଯାଉଛି ରେଡ଼ି ହେଇଯିବି, କାହିଁକି ନା ତା ବାବା କୌଣସି ମୁହୂର୍ତ୍ତରେ ପଳେଇ ଆସିବେ, ଆଉ ଯଦି ଦେଖିବେ ଯେ ମୁଁ ବାହାରିନି ତାହେଲେ ବହେ ଶୋଧିବେ ମୋତେ, ବହେ ଗାଳି କରିବେ। ତ ଆଉ ଲେଟ୍ ନ କରିକି ମୁଁ ଯାଉଛି ରେଡ଼ି ହେଇଯିବି, ଆପଣମାନଙ୍କ ସାଙ୍ଗରେ ସେଇଠି ଦେଖାହେବ ଚର୍ଚ୍ଚ ପାଖରେ। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, ଆଉ କମେଣ୍ଟ ମଧ୍ୟ କରିବେ। ତ ଲେଟ୍ କରିବାନି, ଚାଲନ୍ତୁ ଚର୍ଚ୍ଚରେ ଦେଖା। ଫ୍ରେଣ୍ଡସ୍, ଆମେ ଆସିକି ସତ୍ୟନଗର ଚର୍ଚ୍ଚ ପାଖରେ ପହଞ୍ଚି ଯାଇଛୁ। ଏଠି ଗୋଟେ ମଦର ଟେରେସାଙ୍କର ସୁନ୍ଦର ବଡ଼ ମୂର୍ତ୍ତି, ଗୋଟେ ଷ୍ଟାଚୁ ବନା ହେଇଛି। ଆଉ ବାହାରେ ଲୋକମାନେ ସବୁ କ୍ରିସମାସ୍ ପାଇଁ ଦୁନିଆ ସବୁ ଜିନିଷ ସବୁ ବିକ୍ରି ହେଉଛି। ତ ପୁଚୁ ତାକୁ ଦେଖିକି କହିଲା, ମୁଁ ଏଥିରୁ କିଛି ଜିନିଷ ନେବି। ଦେଖିଲୁ କ୍ୟାଣ୍ଡେଲ୍ ବିକ୍ରି ହେଉଥିଲା। ପୁଚୁ କହିଲା ଯେ ମୁଁ କ୍ୟାଣ୍ଡେଲ୍ ଗୋଟେ ଜାଳିବି। ଦେଖିଲା ତା ବାବା ମନା କଲେ।
ବାବା, କ୍ୟାଣ୍ଡେଲ ଗୋଟେ ଜଳେଇବ କି?
ବାହାର ଡେକୋରେସନ୍ ତ ବହୁତ ସୁନ୍ଦର ହେଇଛି। ଗୋଟେ ବଡ଼ ଏକ୍ସମସ୍ ଟ୍ରି ଗୋଟେ ତିଆରି ହେଇଛି, ସେଇଟାର ଆଟ୍ରାକ୍ସନ୍ ବହୁତ ଅଧିକା। ଲୋକ ସେଇଠି ସବୁ ଠିଆ ହେଇକି ଫଟୋଜ୍ ନେଉଛନ୍ତି। ତ ଆମେ ପଛରେ ନେବୁ, ଆଗ ଚର୍ଚ୍ଚ ଭିତରକୁ ବାହାରିଛୁ ଯିବା ପାଇଁ। ଭିତରେ ସବୁ ଚେୟାର ପଡ଼ିଛି, ପ୍ରାର୍ଥନା ହେବ। ରାତି 3ଟାରେ ତାଙ୍କର ଯୀଶୁ ଜନ୍ମ ହେବେ ବୋଲି ଆମକୁ ଜଣେ କହିଲେ, ତ ସେଥିପାଇଁ ସେମାନେ ସବୁ ଭିତରେ ପୁରା ପିନ୍ ଡ୍ରପ୍ ସାଇଲେଣ୍ଟ ଥିଲା। ପୁଚୁ ଆଉ ତା ବାବା ଠିଆ ହେଇକି ଦେଖିଲେ। ମୋତେ ଟିକେ ବେଶୀ ସମୟ ଭିଡ଼ିଓ କରିବା ପାଇଁ ସେଠି ଇଚ୍ଛା ହେଲାନି, କାରଣ ଗୋଟେ ପ୍ରାର୍ଥନା କରୁଛନ୍ତି, ଆମେ ବି ଟିକେ ସମୟ ଠିଆ ହେଇକି ଦେଖିଲୁ। ଏଇଠି ସବୁ ଦେଖୁଛନ୍ତି କେମିତି ସବୁ ଲୋକମାନେ ଅପେକ୍ଷା କରିଛନ୍ତି। ବୁଲି ବୁଲିକି ମ୍ୟାଡ଼ାମକୁ ବହୁତ ଥକା ହେଇଗଲାଣି। କେଡ଼େ ବଡ଼ ହାଇ ମାରୁଛି ସେ। ଚର୍ଚ୍ଚର କ୍ୟାମ୍ପସ୍ ଭିତରେ ସବୁ ବିଭିନ୍ନ ପ୍ରକାର ଡେକୋରେସନ୍ ସବୁ ହେଇଛି, ଷ୍ଟାଚୁ ସବୁ ତିଆରି ହେଇଛି। ଏଇଠି ଯେଉଁ ଧଳା କପଡ଼ା ଘୋଡ଼ା ହେଇଛି, ଇଏ ହେଉଛନ୍ତି ଯୀଶୁ। ଏଇଠି ଆଉ ଗୋଟେ ଜାଗାରେ ଯୀଶୁଙ୍କର ମୁହଁ ଦେଖେଇ ଦେଇଛନ୍ତି। ଆଉ ସେଠି ଯେଉଁ ଧଳା କପଡ଼ା ଗୁଡ଼ା ହେଇଥିଲା, ସେଟା ହେଉଛି ଯେତେବେଳେ ଯୀଶୁ ଜନ୍ମ ହେବେ ସେତେବେଳକୁ ସେଠୁ କଭର ବାହାର କରିବେ, ହ୍ୱାଇଟ୍ କପଡ଼ାଟା ବାହାର କରିଦେବେ। ଆଉ ଏଇ ଯେଉଁ ସବୁ ଚାରିପଟରେ ହେଇଥିଲା, ଏଗୁଡ଼ା ବି ବଢ଼ିଆ ଲାଗୁଥିଲା। ମାନେ ଯୀଶୁ ମେଣ୍ଢାଶାଳରେ ଜନ୍ମ ହେଇଥିଲେ, ସେଇଟାକୁ ଦେଖା ହେଇଛି ଯେ ଯୀଶୁ କେମିତି ମେଣ୍ଢାଶାଳରେ ମାନେ ଜନ୍ମ ହେଇଥିଲେ। ସେଗୁଡ଼ାକ ସବୁ ଛୋଟ ଛୋଟ ସବୁ ଷ୍ଟ୍ରକ୍ଚର ସବୁ ତିଆରି ହେଇଛି। ଆଉ ବହୁତ ସୁନ୍ଦର ସୁନ୍ଦର, ମାନେ ଅଳ୍ପ ଜାଗାରେ ଏତେ ସୁନ୍ଦର ସବୁ ତିଆରି ହେଇଛି, ବହୁତ ସୁନ୍ଦର ହେଇଛି। ବାହାରେ ବି ଚେୟାର ପଡ଼ିଛି, ଭିତରେ ଜାଗା ହେବନି ବୋଲି ବାହାରେ ବି ବହୁତ ସାରା ଚେୟାର ପଡ଼ିଛି ଲୋକମାନେ ବସିକି ପ୍ରାର୍ଥନା କରିବା ପାଇଁ।
ଏଠି ଯୀଶୁଙ୍କର ଗୋଟେ ବଡ଼ ଷ୍ଟାଚୁଟେ, ମାନେ ଠିଆ ହେଇଥିବା ଷ୍ଟାଚୁ ଗୋଟେ ଅଛି। ଏଇଟା ପୁରା କ୍ୟାମ୍ପସ୍ ଭିତରଟା ଏତେ ସୁନ୍ଦର ସଜେଇଛନ୍ତି, ବହୁତ ସୁନ୍ଦର ସଜେଇଛନ୍ତି। ଏଠି ସମସ୍ତେ କ୍ୟାଣ୍ଡେଲ ଜଳଉଛନ୍ତି। କିଛି ନାହିଁ, ଗୋଟେ ମାନେ ଖାଲି ଗୋଟେ ଗୁମ୍ଫା ଟାଇପ୍ର ହେଇଛି। ସେଠି ଗୋଟେ ଷ୍ଟାଣ୍ଡ ଥୁଆ ହେଇଛି ଆଉ ତା ଷ୍ଟାଣ୍ଡ ଉପରେ ସମସ୍ତେ କ୍ୟାଣ୍ଡେଲ ଜଳଉଛନ୍ତି। ଆମର ବୁଲା ସରିଗଲା, ଆମେ ଆସିକି ପହଞ୍ଚିଗଲୁ ଏକ୍ସମସ୍ ଟ୍ରି ପାଖରେ। ଆଉ ତାକୁ ପୁଚୁ ଦେଖିକି ଏତେ ଖୁସି ଯେ ସାଙ୍ଗେ ସାଙ୍ଗେ ପୋଜ୍ ଦେବା ଆରମ୍ଭ ହେଇଗଲା ଆଉ କହିଲା, "ବାବା, ମୋର ଯେତେ ପାରୁଛ ସେତେ ଫଟୋ ଉଠାଅ।" ଆଉ ବାବୁ ଆମର ଫଟୋ ଉଠେଇବାରେ ବ୍ୟସ୍ତ, ମ୍ୟାଡ଼ାମ୍ ପୋଜ୍ ଦେବାରେ ବ୍ୟସ୍ତ।
ମିଠୁ, ଚାଲେ ଯା।
ମ୍ୟାଡ଼ାମଙ୍କର ଟିକେ ମନ ଦୁଃଖ ହେଇଗଲା, କାରଣ ସିଏ ଚାହୁଁଥିଲା ଏକ୍ସମସ୍ ଟ୍ରି ସାଙ୍ଗରେ ଏକୁଟିଆ ଗୋଟେ ଫଟୋ ଉଠେଇବ, କିନ୍ତୁ ଏତେ ଭିଡ଼ ଥିଲା ଯେ ସେଟା ପସିବୁଲ୍ ହିଁ ହେଇପାରୁନଥିଲା।
ଯା।
ଫଟୋ ଉଠା ସରିଗଲା, ଚର୍ଚ୍ଚ ବୁଲା ସରିଗଲା, ଆମେ ଏବେ ବାହାରିଲୁ ଘରକୁ। ଘରକୁ ବାହାରିଲା ବେଳକୁ ପୁଚୁ ଚାଲିଲା ଦୋକାନ ଆଡ଼କୁ, କହିଲା ମୁଁ ଜିନିଷ ନେବି। ତ ଚାଲନ୍ତୁ ଦେଖିବା ସେ କ'ଣ ସବୁ ଧରୁଛି ନେବା ପାଇଁ।
ମତେ ଲାଗିଲା ଏଇ ଛୁଆଟିକି ତା ଘର ଲୋକ ଛାଡ଼ି ଦେଇ ପଳେଇଛନ୍ତି। ଏଇ ଛୁଆଟିକି
ଟ୍ରକରେ ଆସୁଛନ୍ତି ଚର୍ଚ୍ଚ।
ଏଇ ଝିଅଟିକି କିଏ ଛାଡ଼ି ଦେଇ ପଳେଇଛି ରେ? ହଁ, ଛାଡ଼ି ଦେଇ ଯାଇଛି। ହଁ।
ସୋୟା ଚପ୍ ଖାଇବି।
ହଁ।
ଖାଇବାକୁ ଦିଅ, କଣ ଖାଇବି?
ହଁ।
ସୋୟା ଚପ୍ ଖାଇବି।
ଆଳୁ chop.
Soya chop.
Soya chop ନୁହେଁ, ସୋୟା ଚପ୍ ନୁହେଁ, ହେଟା ହେଉଛି ସୋୟା ଚାପ୍।
ଫୋନରେ ଟର୍ଚ ଲଗେଇ ଦେଇ ଗପୁଛନ୍ତି। କରିଗଲେ ଗୋଟେ।
ତାକେ ଡାକ ପକେଇ କହ, ବାବା କହିଦେ।
ଯାଉଛି।
ନାଇଁ ମାମା, ସେକା।
ଚିଲଉଛ କେତେ ଜୋରେ?
ଆଉ
Crowd is looking here. Hey, jingle bells, all the way. Yeah. Hey.
ବାବା ଗାଡ଼ି ଆଣିବେ ନା ବସି ଫୋନରେ ଗପିଲେ?
Jingle bells, jingle bells, jingle all the way. Santa Claus is coming with the. Hey. Hey. ବନ୍ଦ କର।
ସେପଟେ। ଆଁ।
Camera down. Put the camera down. ଗାଡ଼ି।
କଣ?
ନ୍ୟାଚୁରାଲ we camera ପାଇଁ ହୁଏନି।
ଓ, ଆହୁରି ପଛକୁ ଘୁଞ୍ଚ, ପଛକୁ ଘୁଞ୍ଚ, ପଛକୁ ଘୁଞ୍ଚ। ପି ପି और कुछ? ସିଏ ଗୋଟେ ଖାଇବା ନେଇକି ଚାଲିଲା କୁଆଡ଼େ? ଆରେ ଖାଇ ଦେଇକି ଯା।
ଆମେ କ'ଣ ବାହାରି କ'ଣ ଆମେ ଆକ୍ଚୁଆଲି କ'ଣ ହେଉଛି ରାତି 3ଟାରେ କୁଆଡ଼େ ବାହାରିବେ?
ସମସ୍ତେ ବାହାରିବେ 3ଟା।
ମାନେ ଯୋଉ ଇଏ ପାଇଁ ଆଜି ଯୀଶୁ ଖ୍ରୀଷ୍ଟ ଜନ୍ମ ହେବେ ରାତିରେ।
ଆଁ?
ଆଜି ରାତିରେ ଯୀଶୁ ଖ୍ରୀଷ୍ଟ ଜନ୍ମ ହେବେ ରାତି 3ଟା ବେଳକୁ।
ତାହେଲେ 3ଟା ବେଳକୁ ପ୍ରୋଗ୍ରାମ ସାରିକି ସବୁ ଯିବେ ନା କ'ଣ?
ହଁ, 3ଟା ବେଳକୁ ସାରିକି ସବୁ ଯିବେ।
ହଁ, ଭିଡ଼ ହବ।
ହଁ, ଭିଡ଼ ଆହୁରି ପ୍ରବଳ ହବ।
ଯିବା ଆମେ।
ଟୋଟାଲ ଅନସର୍ଟନ, ମାନେ ଅନପ୍ରେଡିକ୍ଟେବଲ ବର୍ତ୍ତମାନ।
କେତେ ଫୁଲ, କେତେ ଫୁଲ, ଭେରାଇଟି ଫୁଲ ସବୁ। ଏଇଟା ଦେଖିବାକୁ ବହୁତ ଭଲ ଲାଗେ। ଆଜି କ'ଣ ଫ୍ରୁଟ୍ସ ଦୋକାନ ସବୁ ବନ୍ଦ? ହଁ, ହଉ ଚାଲ ଚାଲ, ପଳେଇ ଚାଲ।
ଯୀଶୁ ଜନ୍ମ ହେବେ ତ, ସେଥିପାଇଁ ସବୁ ବନ୍ଦ କରିଦେଇଛନ୍ତି।
ଫ୍ରୁଟ୍ସ ଦୋକାନ ସବୁ ବନ୍ଦ।
ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ହୁଏତ ମୁଁ ଟିକେ ଲେଟ୍ରେ ଛାଡ଼ିପାରେ, କାରଣ ମୋ ଦେହଟା ଟିକେ ଭଲ ନାହିଁ। ତାପରେ ମୁଁ ଟିକେ ସମୟ ଦେଇପାରୁନି, ଏଡ଼ିଟିଂ କରିବା ପାଇଁ ଟିକେ ଟାଇମ୍ ଲାଗିବ। ତ ସବୁ ସାରିକି ଛାଡ଼ିଲା ବେଳକୁ ଲେଟ୍ ହେଇଯାଇପାରେ, ଆଉ ସେଥିପାଇଁ କ୍ଷମା କରିଦେବେ। ଆଉ ଆଜିର ଭିଡ଼ିଓଟି କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।